ମହାମାରୀ ଯୋଗୁଁ ରକ୍ତର ଘୋର ଅଭାବ ଦେଖାଦେଇଥିବାରୁ ଆଜି ବଲାଙ୍ଗିର ଏସ୍ପି ସନ୍ଦୀପ ମଡ଼କରଙ୍କ ନେତୃତ୍ୱରେ ଟିଟିଲାଗଡ ପୋଲିସ ପକ୍ଷରୁ ମୋ ସରକାର ଯୋଜନାରେ ଏକ ମେଗା ରକ୍ତଦାନ ଶିବିର ଟିଟିଲାଗଡ ଥାନା ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିବା ସହ ରକ୍ତଦାନ ମହାପୁଣ୍ୟ ବୋଲି ମତପ୍ରକାଶ କରିଥିଲେ। ଏହି ରକ୍ତଦାନ ଶିବିରରେ ଟିଟିଲାଗଡ ପୋଲିସ ଏସ୍ଆଇ ମନୋଜ ମୁଣ୍ଡାଙ୍କ ସହିତ ଅନେକ ପୋଲିସ କର୍ମଚାରୀ, ହୋମଗାର୍ଡ, ମହିଳାମାନେ ମଧ୍ୟ ରକ୍ତଦାନ କରିଥିଲେ। ଏଥିରେ ଟିଟିଲାଗଡ ପୋଲିସ ଡିଏସ୍ପି ସୁରେନ୍ଦ୍ରନାଥ ଶତପଥୀ, ଆଇଆଇସି ପ୍ରଭାତ ରଞ୍ଜନ ମହାନ୍ତି, ଟିଟିଲାଗଡ ସରକାରୀ ଡାକ୍ତରଖାନାର ରକ୍ତଭଣ୍ଡାରର ସଦସ୍ୟ, କୋଶଳ ରକ୍ତଭଣ୍ଡାରର ସଦସ୍ୟ, ବଲାଙ୍ଗିର ରେଡ୍କ୍ରସର ପରାମର୍ଶଦାତା ରାମନାରାୟଣ ବାଗ, ମିନିକେତନ ଡାଙ୍ଗ, ଟିଟିଲାଗଡ ଅଞ୍ଚଳର ବିଭିନ୍ନ ପଞ୍ଚାୟତର ସରପଞ୍ଚଙ୍କ ସମେତ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଉପସ୍ଥିତ ଥିଲେ। ଯୁବ ସାମ୍ବାଦିକ ଅଜିତ କୁମାର ସାହୁ ମଧ୍ୟ ରକ୍ତଦାନ କରିଥିଲେ। 350ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି। ଏହି ମେଗା ରକ୍ତଦାନ ଶିବିରରେ ଟିଟିଲାଗଡ଼ର ଅନେକ ନାଗରିକ ରକ୍ତଦାନ କରି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ମନ୍ତ୍ରୀ ଶ୍ରୀମତୀ ସାହୁ ଓ ବଲାଙ୍ଗିର ଏସ୍ପି ଶ୍ରୀ ମଡ଼କର ରକ୍ତଦାତାମାନଙ୍କୁ ସମ୍ମାନପତ୍ର ଦେଇ ସମ୍ବୋଧନ କରିଥିଲେ।
ଆଜି ବଲାଙ୍ଗିର ପୋଲିସ ତରଫରୁ ଟିଟିଲାଗଡ଼ ଥାନାରେ ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଛି। ଟିଟିଲାଗଡ଼ ବିଧାୟକ और ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମ୍ୟାଡ଼ାମ ଆସିକି ଏ ଆମର ବ୍ଲଡ଼ କ୍ୟାମ୍ପର ଇନୋଗ୍ରେସନ୍ କରିଛନ୍ତି। ଆମେ ଆଶା କରୁଛୁ କି ଆଜି ପ୍ରାୟ ଆମେ 200 ଉପରେ ବ୍ଲଡ଼ ୟୁନିଟ୍ସ କଲେକ୍ସନ୍ କରିବୁ। ଏ ଯେଉଁ ବ୍ଲଡ଼ କ୍ୟାମ୍ପ ଅଛି, ଆମ ଜିଲ୍ଲାର ବିଭିନ୍ନ ଥାନାରେ କରୁଛୁ। ଆଗରୁ ବଲାଙ୍ଗିର କଣ୍ଟାମାଇ ଥାନାରେ କରାଯାଇଥିଲା, ଆଜି ଆମେ ଟିଟିଲାଗଡ଼ରେ କରୁଛୁ। ଇଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମୋ ସରକାର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସ୍କିମ୍ ଅଛି, ସେ ସ୍କିମ୍ ଅଣ୍ଡରରେ କରାଯାଇଛି। ଯେହେତୁ କି ଯେଉଁ ବ୍ଲଡ଼ ୟୁନିଟ୍ ଅଛି, ସେଥିରେ ବହୁତ କରପ୍ସନ୍ ହେଉଛି, ଟ୍ରାନ୍ସପରେନ୍ସି ପ୍ରୋବ୍ଲେମ୍ ଅଛି, ମିଡଲ୍ ମ୍ୟାନ୍ ବହୁତ ଅଛନ୍ତି, ସେ ତାଙ୍କ ଇଲିମିନେଟ୍ କରିବା ଲାଗି ଏଇଟା କରାଯାଇଛି। ଯେଉଁ ଆମେ ୟୁନିଟ୍ କଲେକ୍ସନ୍ କରିବୁ, ସେ ଅନୁସାରେ ଲୋକଙ୍କୁ ଲାଭ ହେବ। ତ ଆଗାମୀ ଦିନରେ ଆମେ ଅନ୍ୟ ଥାନାରେ ବି କ୍ୟାମ୍ପ କରିବୁ। और ଟିଟିଲାଗଡ଼ ଥାନାରେ ଯେଉଁ ଆମେ କ୍ୟାମ୍ପ ଆଜି କରାଯାଇଛି, ସେଥିରେ ବିଭିନ୍ନ ସଂଗଠନ, ବିଭିନ୍ନ ଆସୋସିଏସନ୍ସ, NGOs, youth ସଂଗଠନ ସମସ୍ତଙ୍କୁ ଡକାଯାଇଛି और ସମସ୍ତେ ଭଲ ଭାବରେ ଆସିଛନ୍ତି, ତାଙ୍କ ପାର୍ଟିସିପେସନ୍ କନଫର୍ମ କରିଛନ୍ତି। ତ ମୁଁ ଆଶା କରୁଛି और ମୋତେ ବିଶ୍ୱାସ ଲାଗୁଛି କି ଆମେ 200 ଉପରେ ୟୁନିଟ୍ କଲେକ୍ସନ୍ କରିକି ଦେଖାଇବୁ। ଆଉ ଯେଉଁ ମୋ ସରକାର ସ୍କିମ୍ ଅଣ୍ଡର ଅଛି, ଲୋକଙ୍କ ପାଇଁ ୱେଲଫେୟାର, ଲୋକଙ୍କ ପାଇଁ ହେଲ୍ପ, ଏ ଯେଉଁ ମୋଟୋ ଅଛି କି ଯେମିତି ପ୍ରଶାସନ ଲୋକଙ୍କ ପାଖରେ ଯିବ।
ବଲାଙ୍ଗିର ପୋଲିସ ତରଫରୁ ପ୍ରଥମରେ ବଲାଙ୍ଗୀରରେ ବି ହେଇଥିଲା, ସେଥିରେ ବି ବିଙ୍ଗ ଫାଉଣ୍ଡେସନ ତରଫରୁ ପୂର୍ଣ୍ଣ ସମର୍ଥନ କରାଯାଇଥିଲା। ଆଜି ଯେତେବେଳେ ଆମେ ସୂଚନା ପାଇଲୁ, ବଲାଙ୍ଗୀର ଏସପି ବି ଆମକୁ ସୂଚନା ଦେଇଥିଲେ ଯେ ଏନ୍ତା କ୍ୟାମ୍ପ ହେଉଛି। ଆମର ବି ଯେନ୍ ମାସ ଯେନ୍ ମାନେ ପିଲା ଆଉ ସ୍ୱତଃପ୍ରବୃତ୍ତ ଆମ ବହୁତ ବଲାଙ୍ଗୀର ଏବେ ମୁଇଁ ଦେଖୁଥିଲି 350 ଖଣ୍ଡେ ବ୍ଲଡ ରେଜିଷ୍ଟ୍ରେସନ ହେଇସାରିଲାନ, ଆଗକେ ବି ଜାରି ରହିବା। ଏଇଟା ଜାଗାରେ ନୂଆ ଜିନିଷଟା ଏତେ ହେବାଟା, ସେଥିଲାଗି ଆମେ ବହୁତ।
ଟିଟିଲାଗଡ଼ରୁ ଗୌରବ ଦର୍ଜୀଙ୍କ ସହ ସଇଁତଳା ବ୍ଲକରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ଦର୍ପଣ ନ୍ୟୁଜ।